ବିଜେପିକୁ ଅଡୁଆରେ ପକାଇବେ ପାଣ୍ଡିଆନ। ବିଜେପି ପାଇଁ ବୁମେରାଂ ସାଜିବେ ପାଣ୍ଡିଆନ। ଓଡ଼ିଶାରେ ବିଜେପିକୁ ସଫା କରିବାକୁ ଶପଥ ନେଲେ ପାଣ୍ଡିଆନ। ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି ପାଣ୍ଡିଆନ। ଦୀର୍ଘଦିନ ପରେ ପାଣ୍ଡିଆନ ନିଜର ନୀରବତା ଭାଙ୍ଗି ବିଜେଡିକୁ ମଜବୁତ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ଫେବୃଆରୀରୁ ହିଁ ଭୈରବ ପାଣ୍ଡିଆନ ନିଜର ଅସଲ ରୂପକୁ ଆସିବେ ବୋଲି ବିଜେଡି ମହଲରେ ଏବେଠାରୁ ଚର୍ଚ୍ଚା ହେଉଛି। ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେପି ସରକାରକୁ ଆସିଛି, ଏବେ ସେଇ ପାଣ୍ଡିଆନ ବିଜେପି ପାଇଁ କାଳ ସାଜିବେ। ବିଜେଡି ନେତାଙ୍କ କହିବା ଅନୁଯାୟୀ 24 ନିର୍ବାଚନରେ ହାରିବା ପରେ ସବୁଠୁ ବେଶୀ ଦୁଃଖରେ ଅଛନ୍ତି ପାଣ୍ଡିଆନ। ତାଙ୍କ ପାଇଁ ଦଳ ହାରିବା ନେଇ ଚର୍ଚ୍ଚା ହେଉଥିବାରୁ ତାହା ତାଙ୍କୁ ବହୁତ କଷ୍ଟ ଦେଇଛି। ତେଣୁ ସେ ବିଜେଡିକୁ ଜିତାଇବା ପାଇଁ ଏବେ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଏମିତିକି ସେ ବିଜେପିର ନିଦ ହଜାଇବେ ବୋଲି ସଂକଳ୍ପ ନେଇଛନ୍ତି। ଅନ୍ୟପଟେ ବିଜେଡି ପାଖରେ ସଂଗଠନ ପାଇଁ ପର୍ଯ୍ୟାପ୍ତ ଟଙ୍କା ରହିଛି। ଦଳ ପାଖରେ ଏବେ 615 କୋଟି ଟଙ୍କା ବ୍ୟାଙ୍କ ଜମା ଥିବାରୁ ସେହି ଟଙ୍କା ଏବେ ସଂଗଠନ କାମରେ ଲାଗିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେବା ପାଇଁ ପାଣ୍ଡିଆନ ରଣନୀତି କରିଛନ୍ତି। ପ୍ରତି ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ସ୍ୱତନ୍ତ୍ର ରଣନୀତି ହେଉଛି। 2022 ଓ 2024 ଭୋଟକୁ ଅନୁଶୀଳନ କରାଯାଉଛି। କେଉଁ ସ୍ଥାନରେ କେଉଁଥିପାଇଁ ଭୋଟ କମିଲା, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କେଉଁ କେଉଁ ପ୍ରସଙ୍ଗକୁ ନେଇ ଲୋକମାନେ ବିଜେପି ଉପରେ ଖଫା ଅଛନ୍ତି, କେଉଁ କେଉଁ ବିଜେପି ନେତାଙ୍କୁ କୋଣଠେସା କରାଯାଇଛି, ସବୁର ହିସାବ ନେଉଛନ୍ତି ଭୈରବ ପାଣ୍ଡିଆନ। ଫେବୃଆରୀରେ ବିଜେଡିର ନୂଆ ଟିମ୍ ଗଢ଼ା ହେବ। ଦଳର ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଢ଼ିବାକୁ ଯୋଜନା କରାଯାଇଛି। ବଡ଼ ନେତାମାନେ ପରାମର୍ଶଦାତା ଭୂମିକାରେ ଓହ୍ଲାଇବେ। ଯୁବ ନେତାମାନଙ୍କୁ ସଂଗଠନ କାର୍ଯ୍ୟରେ ନିୟୋଜିତ କରାଯିବ। ବିଜେଡି ନେତାମାନେ ଯେଭଳି ବିଜେପିକୁ ଯିବେ ନାହିଁ, ତାହା ଜଗିବାକୁ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାଙ୍କୁ ଦାୟିତ୍ୱ ଦିଆଯିବ। ଓଡ଼ିଶାକୁ ତିନିଟି ପ୍ରମୁଖ ଜୋନ୍ରେ ବିଭକ୍ତ କରାଯାଇ ସଂଗଠନକୁ ମଜବୁତ କରିବା ଦିଗରେ ପ୍ରୟାସ କରାଯାଉଛି। ବର୍ତ୍ତମାନର ବିଜେପି ସରକାର ସ୍ଥାଣୁ ପାଲଟି ଯାଇଛି। ନା ସରକାର ନା ସଂଗଠନ, କିଛି ବି ଆଗଉ ନାହିଁ। ନବୀନ ପଟ୍ଟନାୟକଙ୍କ ସଫଳତା ଓ ବିଜେପି ସରକାରଙ୍କ ବିଫଳତାକୁ ନେଇ ଦଳ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତି ମାସରେ ବ୍ଲକ ଓ ଜିଲ୍ଲା ସ୍ତରରେ ଘେରାଉ ବି କରାଯିବ। ତେବେ ଏସବୁ ଭିତରେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେବା ପାଇଁ ପାଣ୍ଡିଆନ ରଣନୀତି କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Report, ATV Odisha live.